ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ମୁଁ ଗୋଟେ ହେୟାର ଅଏଲ୍ ବନେଇବାକୁ ଯାଉଥିଲି। ହେୟାର ଅଏଲ୍ଟା ମୁଁ ଆଗରୁ ବି ବହୁତ ଥର ବନେଇଛି, ଯେଉଁଟାକି ମୁଁ ସୋରିଷ ତେଲରେ ବନାଏ। ଆଉ ଯେଉଁଟା ସୋରିଷ ତେଲରେ ବନେଇଲେ ସେଇଟା ଟିକେ ଷ୍ଟିକି ଲାଗେ ହେୟାରକୁ। ଆଉ କିନ୍ତୁ ତାକୁ ମୁଁ ନଡ଼ିଆ ତେଲରେ ବି ବନେଇଛି। କିନ୍ତୁ ନଡ଼ିଆ ତେଲରେ ଯେଉଁଟା ବନାଏ, ସେଇଟା ସୋରିଷ ତେଲ ଅପେକ୍ଷା ମାନେ ତାର ଯେଉଁ ତେଲଟା ଏତେ ଷ୍ଟିକି ହୁଏନି, ପୁରା ଲାଇଟ୍ ରୁହେ। ଯେହେତୁ ନଡ଼ିଆ ତେଲଟା ଆମର ଲାଇଟ୍ ହେୟାର ଅଏଲ୍ଟା, ସେଥିପାଇଁ କି ସେଇଟା ଲାଇଟ୍ ହିଁ ରହେ। ତ ମୁଁ ସେଥିପାଇଁ କି ନଡ଼ିଆ ତେଲ ହିଁ ୟୁଜ୍ କରିକି ଆଉ ଯାହା ଯାହା ମୁଁ ୟୁଜ୍ କରେ ତା ଭିତରେ ସେ ଅଏଲ୍ଟା ବନେଇବା ପାଇଁକି, ସେଇଟା କେମିତି ବନଉଛି, କେଉଁ ପ୍ରୋସେସ୍ରେ କ'ଣ କ'ଣ ସବୁ ପଡ଼ିକି ସେଇଟା ହେଉଛି, ଆପଣମାନଙ୍କୁ ସେଇଟାକୁ ମୁଁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ସେଇ ଅଏଲ୍ଟା ଭଲ ଲାଗିବ, ଯେଉଁ ବନେଇବା ପ୍ରୋସେସ୍ଟା ଭଲ ଲାଗିବ ବା ଠିକ୍ ଲାଗିବ ଯେ ଏମିତି ବନେଇଲେ ଚୁଟି ଝଡ଼ିବନି, ମୋର ତ ଝଡ଼ୁନି, ମୁଁ 100% ଗ୍ୟାରେଣ୍ଟି ଦେବିନି, କିନ୍ତୁ 78% ଖଣ୍ଡେ ଚୁଟି ଝଡ଼ିବା ବନ୍ଦ ହେଇଯିବ। କାହିଁକି ନା ଆମର ଯେଉଁ ଅନନେସେସରିଲି ଏମିତି ଜଷ୍ଟ କୁଣ୍ଡଉଥିବା ଆମେ ଚୁଟି, ହଠାତ୍ କିନା ମେଞ୍ଚେ ଖଣ୍ଡେ ବାହାରି ପଡ଼ିବ ଚୁଟି, ସେମିତି ଜମା ହେବନି। ବହୁତ ମାନେ ଏମିତି ଅଡ଼ୁଆ ମଡ଼ୁଆ ହେଲେ ଚୁଟି ଯେତିକି ଝଡ଼େ, ମାନେ ଟିକେ ଇଏ ହେଇକି, ତ ସେଇଟା ଯାହା ହେବା କଥା ହେବ, ନହେଲେ ମାନେ ଅନନେସେସରିଲି ହେୟାର ଫଲ୍ ହେବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଆଉ ବହୁତ ଭଲ। ଆଉ ଆପଣ ଚାହିଁଲେ ଯେବେ ବି ସାମ୍ପୁ କରିବାକୁ ଥିବ, ସେଇଟା ଜଷ୍ଟ ଘଣ୍ଟାଟେ ପୂର୍ବରୁ ତାକୁ ଟିକେ ହାଲକା ଉଷୁମ କରିକି ମସାଜ କରିଦେବେ ପୁରା ରୁଟ୍ ଗୁଡ଼ାକରେ। ତାପରେ ତାକୁ ରଖିଦେବେ। ତାପରେ ଘଣ୍ଟାଟେ ପରେ ଆପଣ ଯାହା ବି ସାମ୍ପୁ ୟୁଜ୍ କରୁଛନ୍ତି, ତାକୁ ଆପଣ ୟୁଜ୍ କରିକି ଇଏ କରିବେ। ତ ଆପଣଙ୍କର ହେୟାର ପୁରା ବହୁତ ସୁନ୍ଦର ସାଇନ୍ କରିବ ଆଉ ଚୁଟି ଜମା ଝଡ଼ିବନି। ଆଉ ସପ୍ତାହରେ 2-3 ଥର ୟୁଜ୍ କରିଲେ ବି ତ ବହୁତ ଭଲ ବେନିଫିଟ୍ ଦେବ। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେ ହେୟାର ଅଏଲ୍ଟାକୁ ସେୟାର କରିବା ପାଇଁକି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ସେଇ ହେୟାର ଅଏଲ୍ଟାକୁ। ତ ଚାଲନ୍ତୁ ଯିବା, ସେଟାକୁ ବନେଇବା। ତ ଆମେ ହେୟାର କେୟାର ପାଇଁକି ଯେଉଁ ଅଏଲ୍ଟା ପ୍ରସ୍ତୁତ କରିବା, ସେଥିପାଇଁକି ଆମେ ନେଇଛେ ଏଇଠି ମେହେନ୍ଦି ପତ୍ର। ମୁଁ ମେହେନ୍ଦି ପତ୍ର ଏଇଠି ନେଇଛି। ଏଇଟାକୁ ମୁଁ ଆଗରୁ ମାନେ କାଲିଠୁ ତୋଳିକି ଆଣିକି ରଖିଥିଲି, ସେଥିପାଇଁକି ଏଇଟା ଟିକେ ଏମିତି କଲର୍ ଇଏ ହେଇଛି। ତେଣୁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ବାହାରେ କିଛି ସମୟ ରଖିଦେଇଥିଲି, ଯେଉଁଥିପାଇଁ ଟିକେ ଏମିତି କଲର୍ ଧରି ନେଇଛି। ମେହେନ୍ଦି କଲର୍ ଦେଖିପାରୁଥିବେ, ଏକ୍ଜାକ୍ଟଲି ଏମିତି ହିଁ ମେହେନ୍ଦି କଲର୍ଟା ଆସେ ଆମର। ତ ଏଇଟା ବାହାରେ ରହିଯାଇଥିଲା, ତ ସେଥିପାଇଁ ମୁଁ ଆକୁ ପୁଣି କାଲି ରାତିରେ ଫ୍ରିଜ୍ରେ ରଖିଦେଇଥିଲି। ତ ଏଇଠି ମୁଁ ନେଇଛି 7-8ଟା ଆମର ମନ୍ଦାର ଫୁଲ। ମନ୍ଦାର ଫୁଲର ଏମିତି ପଛପଟର ତାର ଡେମ୍ଫି ଗୁଡ଼ାକୁ କାଢ଼ିଦେବେ। ଏମିତି ତାର ଏଇ ମଝିଟା ରହିବା ଦରକାର, ତାର ପାଖୁଡ଼ା ବି ରହିବା ଦରକାର। ତ ଏଇଠି ପିଆଜ ମୁଁ ଗୋଟେ ନେଇଛି। ଆଉ ଆମେ ନେବା ତେଲ। ମୁଁ ଏଇଠି ପାରାସ୍ୟୁଟ୍ର ନଡ଼ିଆ ତେଲ ନେଇଛି। ମୁଁ ଆକ୍ଚୁଆଲି ଆଗରୁ ସୋରିଷ ତେଲରେ କରୁଥିଲି ଯେ ସୋରିଷ ତେଲରେ କଲେ ଟିକେ ଷ୍ଟିକି ଷ୍ଟିକି ରହୁଛି। ତ ତାପରେ ଥରଟେ ମୁଁ ନଡ଼ିଆ ତେଲରେ ବି ବନେଇଥିଲି। ତ ନଡ଼ିଆ ତେଲରେ ଯେଉଁ ବନେଇଥିଲି, ଅଏଲ୍ଟା ଭଲ ମାନେ ରହିଲା, ମାନେ ହାଲକା ଲାଗିବ ଲଗେଇବା ପାଇଁକି। ତ ସେଇଟା କରିଥିଲି। ଆଉ ନଡ଼ିଆ ତେଲ ମୁଁ ସେଥିପାଇଁ ନେଉଛି। ଆପଣ ଚାହିଁଲେ ଆ ଜାଗାରେ ସୋରିଷ ତେଲ ବି ନେଇପାରିବେ, କିନ୍ତୁ ନଡ଼ିଆ ତେଲଟା ଲଗେଇଲେ ଟିକେ ଆମର ହାଲକା ଲାଗେ, ଚୁଟି ଗୁଡ଼ାକ ଅଠାଳିଆ ଲାଗେନି। ଆଉ ତାପରେ ଏଇଟା ହେଲା ଆମର ମେଥି ଦାନା। ତ ମେଥି ଦାନାଟା ମୁଁ ଗୋଟେ ଚାମଚ ବା ଦେଢ଼ ଚାମଚ ଏଥିରେ ୟୁଜ୍ କରି। ତ ଚାଲନ୍ତୁ, ଏସବୁ ଜିନିଷକୁ ମିଶେଇକିରି ଆମେ ବନେଇବା ଗୋଟେ ହେୟାର ଅଏଲ୍, ଯେଉଁଟାକୁ କି ଲଗେଇଲେ ଆମର ହେୟାର ଫଲ୍ କାଫି ମାତ୍ରାରେ ଝଡ଼ିବା ବନ୍ଦ ହେଇଯାଏ। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଏଇଟା ବହୁତ ଭଲ କାମ କରେ। ତେଣୁ ଏଟାକୁ ନିହାତି ଆମେ ସପ୍ତାହରେ 2-3 ଥର ନିଜ କେଶ ମୂଳରେ ମାଲିସ କଲେ ଆମର ଚୁଟି ଝଡ଼ିବା ବନ୍ଦ ହେଇଥାଏ। ତ ଚାଲନ୍ତୁ ବନେଇବା। ଏବେ ଗ୍ୟାସଟାକୁ ଅନ୍ କରିଦେବା। ତ ଗୋଟେ କଡ଼େଇ କରେଇ ଟାଇପ୍ର ମୁଁ ଗୋଟେ ନେଇଯାଇଛି, ମାନେ ଟିକେ ମେହେନ୍ଦି ପତ୍ର ହେରିକା ସବୁ ଦବା, ସେଥିପାଇଁ କି ଟିକେ ମାନେ ଏମିତି ଟିକେ ଓସାରିଆ ଟାଇପ୍ର କିଛି ଗୋଟେ ନେଲେ ଆମର ଧରିବ ସବୁ ଜାଗା। ଏଥିରେ ଟିକେ ମୁଁ ଧୋଇ ଦେଇଥିଲି, ତେଣୁ ସେ ଟିକେ ପାଣିଟା ତା ଭିତରେ ମରିଯାଉ, ତାପରେ ଏଇଟାକୁ ଇଏ କରିବା। ଆମର ପ୍ୟାରାସୁଟ୍ ଅଏଲ୍ ଆମେ ନେଇଛେ। ଆ ଜାଗାରେ ଆପଣ ଯେକୌଣସି ନଡ଼ିଆ ତେଲ, ଯେକୌଣସି ବି କମ୍ପାନୀର, କୋକୋନଟ୍ ହଉ, ବାଲାଜୀ ହଉ, ଯାହା ଯେଉଁ ବି ହଉ ଆପଣ ନେବେ। ସେମିତି କିଛି ନଡ଼ିଆ ତେଲରେ ଇଏ ନାହିଁ। ଆଉ ମୁଁ କେତେ କ୍ୱାଣ୍ଟିଟିର ନେଉଛି, ଏଇଟା ମୁଁ ଆପଣଙ୍କୁ ପକେଇକି ଦେଖେଇଦେବି। ତ ବର୍ତ୍ତମାନ ଆମେ ଏଥିରେ ତେଲ ଦେବା। ଟିକେ ଜାଳଟାକୁ ସ୍ଲୋ କରିଦେବା, ତେଲଟା ଗରମ ହେଇଯିବ ନା ସାଙ୍ଗେ ସାଙ୍ଗେ ନହେଲେ।
ତ ଦେଖନ୍ତୁ, ମୁଁ କେତିକି ତେଲ ଦେଉଛି। ପୁରା ଅଧିକା କରିକି କରିଦେବେ, ପୁରା ଗୋଟେ ଡବାରେ ରଖିଦେବେ ଷ୍ଟୋର କରିକି, ଯେତେବେଳେ ଆପଣ ଲଗେଇବେ ଟିକେ ଟିକେ କରିକି ଲଗେଇବେ। ଆଉ ଏଇ ତେଲଟାକୁ ଟିକେ ଉଷୁମ କରିକି ଲଗେଇଲେ ବି ମଧ୍ୟ ଆର ମାନେ ବହୁତ ଭଲ କାମ ବି ଆହୁରି ଦିଏ। କିନ୍ତୁ ସବୁବେଳେ ଉଷୁମ କରିକି ଲଗେଇବାଟା ପସିବଲ୍ ନୁହେଁ, ସେଥିପାଇଁ କି ଏମିତି ବି ଲଗେଇଲେ ବି କିଛି ଅସୁବିଧା ନାହିଁ। ତ ଏଇଟା 500 ml ର ଡବାଟା, ମୁଁ ଏଥିରୁ 250 ଗ୍ରାମ, ମାନେ 250 ml ଏଥିରେ ମୁଁ ଦେଇଛି ଅଏଲ୍। ତ 250 ml ମୁଁ ଅଏଲ୍ ଦେଇଛି। ତ ବର୍ତ୍ତମାନ ଏଇଟା ଟିକେ ଗରମ ହେଇଯାଉ, ସେଥିରେ ଆମେ ପିଆଜ ଦେଇଦେବା। ତ ତେଲଟା ଟିକେ ଗରମ ହେଇ ଆସିଲାଣି, ହେଇଗଲାଣି, ମାନେ ପୁରା ହେଇଗଲାଣି। ଗୋଟେ ପିଆଜର ଏମିତି ଗୋଟେ ପାଖୁଡ଼ା ଏମିତି ରଖିକି ଦେଖିବା ସେ ହେଉଛି କି ନାହିଁ, ଉପରକୁ ଆସୁଛି କି ନାହିଁ। ନାଇଁ, ଆଉ ଟିକେ ଗରମ ହେବ, ଆଉ ଟିକେ ଗରମ ହେଲେ ପକେଇବା। ତ ତେଲଟା ଏବେ ଗରମ ହେଇଯାଇଛି। ଏବେ ସବୁ ଯାକ ଯାହା ପିଆଜ ଆମେ କାଟିଥିଲେ, ମୁଁ ଗୋଟେ ହିଁ ପିଆଜ ନେଇଛି, ତାକୁ ଆମେ ଏଥିରେ ଦେଇଦେବା। ତ ଦେଖିପାରୁଥିବେ ପିଆଜଟା କେମିତି ଫୁଟୁଛି। ପୁରା ଏଇଟା ନାଲି ହେଲା ପର୍ଯ୍ୟନ୍ତ ଏମିତି ତେଲରେ ଆମେ ସେ ଭାଜିବା, ମାନେ ଛାଡ଼ିବା। ତାପରେ ଯାଇକି ଏଇଟା ରେଡ୍ କଲର୍ ଆସିଲା ପରେ ଯାଇକି ଆମେ ମେହେନ୍ଦି ପତ୍ର, ମନ୍ଦାର ଫୁଲ ସବୁ ଦବା।
ତେଲଟା ଫୁଟ ଫୁଟ ହେଇକି ଫୁଟିଗଲା।
ତ ଏବେ ପିଆଜଟା ଦେଖିପାରୁଥିବେ କେମିତି କଲର୍ ହେଇ ଟିକେ ଚେଞ୍ଜ ହେଇଛି କଲର୍। ତ ଏବେ ଏଥିରେ ଏଇମିତିଆ ଗୋଟେ ବଡ଼ ଚାମଚରେ ମୁଁ 1.5 ଚାମଚ ମେଥି ଏଥିରେ ପକେଇବି। ତ ଆମର ମେଥି ପଡ଼ିଲା। ମେଥି ପଡ଼ିକି ତାକୁ ଟିକେ ହାଲକା ଚଲେଇଦେବା। ତାପରେ ଏବେ ଆମେ ମେଥି ପକେଇଦେଲେ। ମେଥି ପକେଇ ସାରିଲା ପରେ ଏବେ ରଖିଥିବା ମନ୍ଦାର ଫୁଲକୁ ଦେଇଦେବା। ଏଠି ମୁଁ 10ଟି ଖଣ୍ଡେ ମନ୍ଦାର ଫୁଲ ନେଇଛି। ତ ମନ୍ଦାର ଫୁଲ ପଡ଼ିଗଲା ପରେ ଏବେ ଆମେ ଏଇ ଯେଉଁ ରଖିଛେ ମେହେନ୍ଦି ପତ୍ର, ଏଇ ମେହେନ୍ଦି ପତ୍ର ସବୁକୁ ଦେଇଦେବା। ତ ଆମେ ଯେତେବେଳେ ଏଇଟାକୁ ବନେଇବା, ସେତେବେଳେ ଲକ୍ଷ୍ୟ ରଖିବେ ଜାଳଟା ଆମର ଯେମିତି ଅଧିକା ରହିବନି। ଜାଳଟା ଏମିତି ଧିମାରେ ହିଁ ଆମର ରହିବ, ନହେଲେ ଆମର ଏଇଟା ପୋଡ଼ିଯିବ। ଆଉ ପୋଡ଼ିଗଲେ ଆର ମୂଲ୍ୟ କିଛି ରହିବନି। ତେଣୁ ଏଇଟା ଭାଜି ହେଇକି ପୁରା ମାନେ ତାର ଯାହା ସବୁ ଔଷଧୀୟ ଗୁଣ ଯାହା ଆମେ ପକେଇଲେ, ତା ଭିତରେ ଯାହା ଅଛି, ମେଥିର, ପିଆଜର, ମେହେନ୍ଦି ପତ୍ରର ଆଉ ମନ୍ଦାର ଫୁଲର, ସେ ସବୁ ତା ଭିତରେ ମାନେ ମିଶିକି ଗୋଟେ ଭଲ ମାନେ ଆମକୁ ଅଏଲ୍ ଆମ ପାଇଁ ବନେଇ ହେଇଯିବ। ଆଉ ଯେଉଁଟାକୁ ଆମେ ୟୁଜ୍ କରିଲେ ଆମର ପୁରା ପୋଡ଼ିଗଲେ ତାର ଔଷଧୀୟ ଗୁଣଟା କିଛି ରହିବନି। ତେଣୁ ଲକ୍ଷ୍ୟ ରଖିଥିବେ ଯେମିତି ପୋଡ଼ିବନି। ଦେଖିପାରୁଥିବେ ନା, କିଛି ପୋଡ଼ିନି, କେବଳ ଏଗୁଡ଼ା ସବୁ ଝାଉଁଳି ଯାଇଛି। ତ ଏମିତି ଏଟାକୁ ଆମେ ଚଲେଇବା ଏମିତି ଧୀର ଜାଳରେ। ତ ବର୍ତ୍ତମାନ ଏଇଟା ଆମର ପୁରା କମ୍ପ୍ଲିଟ୍ ବନିଗଲାଣି। ଆଉ ଆକୁ ଆମେ ଅଧିକା ସମୟ ଦେଲେ ଆର ମାନେ ପୋଡ଼ି ଯିବ। ତ ସେଥିପାଇଁ କି ଏବେ ଆକୁ ଆମେ ବାହାର କରିଦେବା। ବାହାର କରିଦେବା ମାନେ ଗ୍ୟାସକୁ ଅଫ୍ କରିଦେବା। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଏଟା ପୁରା ନର୍ମାଲ ଅବସ୍ଥାକୁ ନ ଆସିଛି, ପୁରା ଥଣ୍ଡା ନ ହେଇଛି, ସେତେ ପର୍ଯ୍ୟନ୍ତ ଏଥିରେ ହାତ ମାରିବା ହିଁ ନାହିଁ। ତ ବର୍ତ୍ତମାନ ଗ୍ୟାସକୁ ମୁଁ ଅଫ୍ କରିଦେଉଛି। ଗ୍ୟାସ୍ ଅଫ୍ କରିଦେଲି। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗୋଟେ ଜାଗାକୁ ଛାଣିକି ଷ୍ଟୋର୍ କରିକି ରଖିଦେବା। ତ ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି।
ଆମର ବର୍ତ୍ତମାନ ତେଲ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ପୁରା ବାହାର କରିଦେଇଛେ। ଥଣ୍ଡା ହେଲା ପରେ ଏ ପୁରା ଛାଣିକି ମୁଁ ଆକୁ ଗୋଟେ ଜାଗାରେ ବାହାର କରିକି ରଖିଦେଇଛି। ତ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ, ଆପଣଙ୍କ ପାଖରେ ଯାହା ଥିବ, ମୋ ପାଖରେ ଏମିତି ଗୋଟେ ଡବା ଅଛି, ତ ମୁଁ ଏଇଥିରେ ରଖିଦେବି। ତାପରେ ଯେତେବେଳେ ଆମେ ଲଗେଇବା କଥା ତାକୁ ଲଗେଇବା। ଆଉ ଯଦି ଆମେ ୟାକୁ ଉଷୁମ କରିକି ଲଗେଇବା, ତାହେଲେ ବହୁତ ଭଲ ବେନିଫିଟ୍ ଦେବ। ଆଉ ଯଦି ସମ୍ଭବ ହେଇପାରୁଛି, ତାହେଲେ ଲଗେଇବା ପୂର୍ବରୁ ଟିକେ ଗୋଟେ ଜାଗାକୁ ନେଇକି ଆକୁ ଟିକେ ହାଲକା ଉଷୁମ କରିକି କେଶ ମୂଳରେ ମସାଜ କରିବେ। ଦେଖିବେ ଜମା ଚୁଟି ଛିଡ଼ିବନି। ଚୁଟି ଛିଡ଼ିବା ବହୁତ ପରିମାଣରେ ବନ୍ଦ ହେଇଯିବ। ମୁଁ ତ 100%ର ଗ୍ୟାରେଣ୍ଟି ଦେବିନି, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବି, 80% ନିହାତି 70-80% ଚୁଟି ଝଡ଼ିବା ଆମର ପୁରା ବନ୍ଦ ହେଇଯିବ। ଆଉ ନର୍ମାଲ କେତେବେଳେ କେମିତି ଚୁଟି ଅଡ଼ୁଆ ହେଲେ ସେ ତ ଚୁଟି ଛିଡ଼େ, ସେଥିରେ କିଛି ନାହିଁ। କିନ୍ତୁ ଏମିତି ଯେଉଁ ଆମର ଅନନେସେସରିଲି ହେୟାର ଫଲ୍ ହେଉଛି, ସେଇଟା କମିଯିବ। ତ ନିଶ୍ଚିତ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ମୁଁ ଏଇଟାକୁ ବର୍ତ୍ତମାନ ଯାଉଛି ଷ୍ଟୋର୍ କରିଦେବି।